ରୋହିତକୁ ଚିକେନ ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ତା ସ୍ତ୍ରୀ ପଦ୍ମା ଶାକାହାରୀ। ବାହାଘର ପୂର୍ବରୁ ଏକଥା ରୋହିତକୁ ଜଣାଥିଲା।
ଦେଖ, ମୁଁ ଶୁଦ୍ଧ ନିରାମିଷ। ମୁଁ ମାଛ ମାଂସ କିଛି ଖାଏନି।
ଆରେ, କିଛି କଥା ନାହିଁ, ମୋ ପାଇଁ ତିଆରି କରିଦବ ତ?
ଏବେ ତିଆରି ତ କରିନି, ହେଲେ ଚେଷ୍ଟା କରିବି।
କିନ୍ତୁ ବାହାଘରର 4 ଦିନ ପରେ ରୋହିତଙ୍କ ମା ମୃତ୍ୟୁ ହୋଇଯାଇଥିଲା।
ମା ପାଇଁ ଏ ରୋହିତକୁ ଘରେ ରଖୁଥିଲି, ଏବେ ଆକୁ ଘରୁ ବାହାର କରିବାର ସମୟ ଆସିଗଲା।
କାମ ଧାମ ତ ଆକୁ କିଛି ଆସୁନି, ଆକୁ ଘରୁ ବାହାର କରିଦବାଟା ଠିକ।
ରୋହିତ ଆଉ ଶିବ ଏକା ସାଙ୍ଗରେ ଗୋଟିଏ ଛୋଟିଆ ହୋଟେଲ ଚଲାଉଥିଲେ। ରୋହିତକୁ ହିସାବ ଠିକରେ ଜଣା ନଥିଲା। ଶିବ ତାରୁ ଛୋଟ ବଡ଼ ସବୁ କାମ କରାଉଥିଲା। ନିଜେ ବସି ଖାଲି ହିସାବ ରଖୁଥିଲା। ସେ ତା ହୋଟେଲରୁ ତାକୁ କାଢିଦେବାକୁ ଚାହୁଁଥିଲା, କିନ୍ତୁ ତା ମା ପାଇଁ ଏହା ହଉନଥିଲା, କାହିଁକିନା ଏବେ ତା ମା ନାହିଁ।
ରୋହିତ, ତୁ ତୋ ଜିନିଷପତ୍ର ଧରି ଘରୁ ବାହାରି ଯା। ଯିବି ତ ମୁଁ ଯିବି କୁଆଡେ? ଯୁଆଡେ ଇଚ୍ଛା ସିଆଡେ ଯା। ଏବେ ତୋର ଆଉ ତୋ ସ୍ତ୍ରୀର ଏ ଘରେ ରହିବା ପାଇଁ ଜାଗା ନାହିଁ।
ପଦ୍ମା କାନ୍ଦି କାନ୍ଦି ତାର ବଡ଼ ଯାଆର ପାଦ ଧରିଲା।
ଦୟା କରନ୍ତୁ ଦିଦି, ଏବେ ଏବେ ବାହା ହେଇଛି, ମୁଁ କୁଆଡେ ଯିବି?
ଏ ମୂର୍ଖଟାକୁ ବାହା କାହିଁକି ହେଲୁ? ଆ ମୁଣ୍ଡରେ ଖାଲି ଗୋବର ଅଛି। କିଛି କାମ ଧାମ ଆସେନି ଆକୁ। ଫାଲତୁରେ ସବୁ ମାସରେ ଟଙ୍କା ନବ।
ଶିବ ଆଉ ତା ସ୍ତ୍ରୀ ମିଶି ରୋହିତ ଆଉ ତା ସ୍ତ୍ରୀକୁ ଘରୁ କାଢିଦେଲେ। ପଦ୍ମା ତା ପାଇଁ କିଛି ଶାଢ଼ୀ ଧରିଲା। ଖାଇବା ତିଆରି କରିବା ପାଇଁ ଗୋଟିଏ ହାଣ୍ଡି ଆଉ ବେଲା ଧରିଲେ।
ଗୋଟିଏ ହାଣ୍ଡି ଆଉ ବେଲାରେ ମୁଁ କେମିତି ଖାଇବା ବନେଇବି? ତା ସାଙ୍ଗରେ ଆଉ କିଛି ଦେଇଦିଅ।
ଏ ଯା ଯା, ତୁ କଣଟା ଖାଇବା ତିଆରି କରିବୁ? ଯଦି ସେ ଭାତ ଆଉ ଡାଲି, ଆଉ କଣଟା ତିଆରି କରିପାରିବୁ? ଯା।
ଗୋଟିଏ ହାଣ୍ଡିରେ କଣ କଣ ତିଆରି ହବ ପଦ୍ମା ଜାଣିନଥିଲା। ଜାଣିଥିଲେ ସେ ହାଣ୍ଡିକି ନେଇ ନଥାନ୍ତେ। ଯାହା କିଛି ମିଳିଲା ସେସବୁ ଧରି ନୂଆ ଘର ଖୋଜିବା ପାଇଁ ବାହାରିଗଲା।
ପଦ୍ମା, କ୍ଷମା କରିଦବ ମତେ। ବାହାଘରର 4 ଦିନ ପରେ ହିଁ ତତେ ଏସବୁ ଦେଖିବାକୁ ପଡୁଛି।
ଏଥିରେ ତମର ଭୁଲ କଣ? ତମକୁ ବି କଣ ଜଣା ଥିଲା ଯେ ତମ ବଡ ଭାଉଜ ତମ ସହିତ ଏମିତି ବ୍ୟବହାର କରିବେ ବୋଲି?
ସତ କଥା ହେଲା ଯେ ଛୋଟରୁ ମୋର ପାଠଶାଠ କିଛି ହୁଏନି। ଭାଇ ସବୁବେଳେ ଗାଳି କରୁଥିଲା, ଆଉ ମା ହିଁ ମତେ ଭଲ ପାଉଥିଲା। ମା ପାଇଁ ହିଁ ସବୁ କିଛି ଠିକ ଚାଲୁଥିଲା।
କିଛି କଥା ନାହିଁ, ଏବେ ମୁଁ ଅଛି ନା, ସବୁ କଥା ଠିକ ହେଇଯିବ।
କେମିତି ଠିକ ହେବ ପଦ୍ମା? ମୋ ପାଖରେ ଘର ଅଛି ନା ଟଙ୍କା? ଆମେ କେଉଁଠି ରହିବା?
ଫୁଟପାଥରେ କେତେ ଲୋକ ରହୁଛନ୍ତି, ଆମେ ବି ରହିଯିବା।
ଆଉ ଟଙ୍କା?
ପ୍ରଥମେ ଭିକ ମାଗିବା, ତାପରେ ଦେଖିବା।
ପଦ୍ମା ଫୁଟପାଥ ଉପରେ ଗୋଟିଏ ଶାଢ଼ୀ ଆଉ ବାଉଁଶରେ ଗୋଟିଏ ତମ୍ବୁ କରିଲା, ଆଉ ତା ଭିତରେ ହିଁ ରହିଲେ। ସ୍ୱାମୀ ସ୍ତ୍ରୀ ଭିକ ମାଗିଲେ।
ଭଗବାନଙ୍କ ଦୟାରେ କିଛି ଦେଇଦିଅ। ଭଗବାନ ତମର ମଙ୍ଗଳ କରିବେ।
ଆମେ ବହୁତ ଗରିବ ବାବୁ, କିଛି ଟଙ୍କା ଦେଇଦିଅନ୍ତୁ।
ଦେଖ ଦେଖ ଏମାନଙ୍କୁ, ଖାଲି ମାଗଣାରେ ଖାଇବା ଦରକାର। ହାତ ଗୋଡ଼ ସବୁ ଠିକଠାକ ଅଛି। ଆରେ ଭାଇ, କିଛି କାମ ଖୋଜିକି କରୁନୁ କାହିଁକି?
ହେଲେ ଆମକୁ କାମ କିଏ ଦେବ? ଆପଣ ଦେବେ?
ନାଇଁ ନାଇଁ, ମୋ ପାଖରେ କିଛି କାମ ନାହିଁ, କିନ୍ତୁ କାମ ତ କେଉଁଠି ବି ମିଳିଯିବ।
କହିବା ବେଳକୁ ଲୋକେ ବହୁତ କହିଥାନ୍ତି, ହେଲେ ଅସଲ ସମୟରେ ନିଜେ ହିଁ ଫେରିଯାଆନ୍ତି। ପାଖରେ ଗୋଟିଏ 15 ବର୍ଷର ଛୁଆ ଭିକ ମାଗୁଥିଲା। ତା ସହିତ ରୋହିତ ଆଉ ପଦ୍ମାର ବନ୍ଧୁତା ହେଇଗଲା। ଅଭି କିଛି ରୁଟି ଆଣି ରୋହିତ ଆଉ ପଦ୍ମାକୁ ଖାଇବାକୁ ଦେଲା।
ଆରେ ଭାଇ, ଏମିତି କେହି ଭିକ ଦିଅନ୍ତି ନାହିଁ। ତା ପାଇଁ ଟିକେ ଆକ୍ଟିଂ କରିବାକୁ ପଡେ।
ତାହେଲେ କେମିତି କରିବା?
କେବେ ଛୋଟା ହେବାର ଆକ୍ଟିଂ କରିବ, କେବେ ଅନ୍ଧ ହେବାର। ମୁଁ ଏମିତି କରେ।
ଅଭିର କଥା ତାକୁ ଭଲ ଲାଗିଲା। ତା ପରଦିନ ଅଭି ସହିତ ଅନ୍ଧ ହୋଇ ସିଏ ଭିକ ମାଗିବାକୁ ଗଲା, ଆଉ ତାକୁ 400 ଟଙ୍କା ମିଳିଲା। ପଦ୍ମା ଖୁସି ହୋଇଗଲା।
ଆରେ ଅଭି, ତୋ ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି। ଆଜି ତୋ ପାଇଁ 400 ଟଙ୍କା ମିଳିଛି। କଣ ଖାଇବୁ ତୁ କହ।
ମୁଁ ବହୁତ ଦିନ ହେଲା ଚିକେନ ଖାଇନି।
ହଁ, ମୁଁ ବି ବହୁତ ଦିନ ହେଲାଣି ଚିକେନ ଖାଇନି। ଯାଉଛି ଚିକେନ ଆଣିବି।
ହେଲେ କଢେଇ ନାହିଁ। ହଉ, ନେଇ ଆସ, କେମିତି ବି କରିବା।
ରୋହିତ କିଲେ ଚିକେନ ଆଣିଲା ଆଉ ପଦ୍ମା ଚୁଲିରେ ହାଣ୍ଡି ବସାଇଲା। ସେଥିରେ ସିଏ ଚିକେନ ପକାଇଲା।
ହାଣ୍ଡିରେ ଚିକେନ କେମିତି ତିଆରି ହେବ?
ଜଣା ନାହିଁ, ଚେଷ୍ଟା କରିବି। ହେଲେ ହବ, ନହେଲେ ନାହିଁ ଆଉ।
ପଦ୍ମା ସେଥିରେ ସୋରିଷ, ଜିରା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଲା, ଆଉ ଧୀରେ ଧୀରେ ତାକୁ ରାନ୍ଧିଲା। ଗୋଟିଏ ଘଣ୍ଟା ପରେ ଚିକେନ ହାଣ୍ଡିରୁ ଢାଙ୍କୁଣୀ କାଢିଲା। ସେଥିରୁ ଏତେ ଭଲ ବାସ୍ନା ହେଲା ଯେ ପଦ୍ମା ମୁହଁରୁ ପାଣି ବାହାରିଲା।
ଆରେ ବାଃ, ପ୍ରଥମ ଥର ପାଇଁ ଜୀବନରେ ଚିକେନ ତିଆରି କରିଛି। ବାସ୍ନା ବି ବହୁତ ଭଲ ହଉଛି।
ଆଜି ଖାଇକି ବି ଦେଖିଦିଅ ପଦ୍ମା, ଆଜି ଆମ ପାଖରେ ଆଉ କିଛି ନାହିଁ।
ପଦ୍ମା ସାଙ୍ଗେ ସାଙ୍ଗେ ଭାତ ତିଆରି କଲା। ତିନି ଜଣ ମିଶି ଗୋଟିଏ ଜାଗାରେ ଖାଇଲେ।
ଆରେ ବାଃ, ଟେଷ୍ଟ ବି ବହୁତ ବଢିଆ ହେଇଛି।
ହଁ ଦିଦି, କଣ ଚିକେନ ତିଆରି କରିଛ? ଆଜି ଯାଏ ଏମିତି ଚିକେନ ଜମାରୁ ଖାଇନି।
ହଁ, ମୁଁ ବି ହାଣ୍ଡିରେ ଏତେ ବଢିଆ ଚିକେନ ତିଆରି ହୁଏ ମୁଁ ଜମା ବି ଜାଣିନଥିଲି।
1 କେଜି ଚିକେନ ତିନି ଜଣ ମିଶି ଖାଇଦେଲେ।
ପଦ୍ମା ଦିଦି, ତମେ ଏତେ ଭଲ ହାଣ୍ଡି ଚିକେନ କରିଛ, ଆକୁ ତିଆରି କରିକି ବିକୁନ କାହିଁକି?
ଆରେ ହଁ, ଏଇଟା ତ ତୁ ଠିକ କହିଲୁ।
ଲୋକ ଗୋଟିଏ ପ୍ରକାର ଚିକେନ ଖାଇକି ବୋର ହେଇଗଲେଣି। ଲୋକଙ୍କୁ ଏଇଟା ବହୁତ ବଢିଆ ଲାଗିବ।
ହେଲେ ତା ପାଇଁ ମଧ୍ୟ ଟଙ୍କା ଦରକାର। ବଡ଼ ହାଣ୍ଡି ଦରକାର, ବଡ଼ ଚୁଲା ଦରକାର, କାଠ ଦରକାର। କମରୁ କମ 10,000 ଟଙ୍କା ଦରକାର। କୋଉଠୁ ଆସିବ ଏତେ ଟଙ୍କା?
ଆରେ ମୁଁ ଦେବି ନା, ଭିକ ମାଗି ମାଗି ଟଙ୍କା ରଖିଥିବି ଗୋଟିଏ ବିଜନେସ କରିବା ପାଇଁ। ଏଇ ବିଜନେସ କୁ ଆରମ୍ଭ କରିବା, ମତେ ତମେ ପାର୍ଟନର ବନେଇଦବ।
ତା ପର ଦିନରୁ ପଦ୍ମା ହାଣ୍ଡି ଚିକେନ ବନେଇବା ଆରମ୍ଭ କରିଦେଲା। ହାଣ୍ଡି ଚିକେନର ବାସ୍ନାରୁ ହିଁ ଲୋକମାନଙ୍କ ଭିଡ଼ ଲାଗିବା ଆରମ୍ଭ ହେଲା। ପଦ୍ମା ଫୁଟପାଥରେ ବସି ଏବେ ହାଣ୍ଡି ଚିକେନ କରୁଥିଲା। ରୋହିତ ଆଉ ଅଭି ଲୋକମାନଙ୍କୁ ଖାଇବାକୁ ଦେଲେ। ଏଭଳି ତାଙ୍କ ଦୋକାନ ଏବେ ଫୁଟପାଥ ହାଣ୍ଡି ଚିକେନ ନାଁରେ ସବୁଆଡେ ଫେମସ ହେଇଗଲା। ଯେଉଁ ଲୋକ ଦିନେ ରୋହିତ ଆଉ ପଦ୍ମାକୁ କାମ କରିବାକୁ କହୁଥିଲେ, ସେ ଲୋକ ନିଜେ ତା ପାଖକୁ ଆସିଲା ଆଉ ହାଣ୍ଡି ଚିକେନ ଖାଇକି ବହୁତ ପ୍ରଶଂସା କଲା।
ଭାଇ, କି ସ୍ୱାଦିଷ୍ଟ ଚିକେନ ତିଆରି କରିଛ! ତୁମେମାନେ ତ ପୁରା କମାଲ କରିଦେଲ।
ଗୋଟିଏ ବର୍ଷ ଭିତରେ ସେମାନେ ଦୋକାନ ତିଆରି କରିଦେଲେ। ଅଭି ଏବେ ସେ ଦୁଇ ଜଣଙ୍କ ସାଙ୍ଗରେ ରହୁଥିଲା। ସେପଟେ ଶିବର ଦୋକାନ ବନ୍ଦ ହେବାର ଉପରେ ଆସିଗଲା, କାହିଁକି ନା ରୋହିତ ପାଖରେ ଲୋକମାନଙ୍କ ଭିଡ଼ ଲାଗୁଥିଲା। ସମସ୍ତଙ୍କ ସହ ଭଲ ବ୍ୟବହାର କରି କଷ୍ଟମରକୁ ଖୁସିରେ ରଖୁଥିଲା। କିନ୍ତୁ ଶିବ ସେ ଜିନିଷ କରିପାରିଲାନି ଆଉ ହୋଟେଲ ବନ୍ଦ ହେଇଗଲା। ଆଉ ଗୋଟିଏ ବର୍ଷ ପରେ ରୋହିତ ସେ ହୋଟେଲକୁ ମଧ୍ୟ କିଣିନେଲା। ଏବେ ଏଭଳି ହାଣ୍ଡି ଚିକେନ ବିକ୍ରି କରି ରୋହିତ, ପଦ୍ମା, ଅଭି ଧନୀ ହୋଇଗଲେ ଆଉ ଖୁସି ଖୁସିରେ ସେମାନେ ଜୀବନ ବିତାଇଲେ।